ପ୍ରେୟ ନୁହେଁ, ଶ୍ରେୟ ହିଁ ଅବଲମ୍ବନ। ଚଏସ୍ ଅଫ୍ ହାର୍କୁଲାସ୍, ହାର୍କୁଲାସୀୟ ସିଦ୍ଧାନ୍ତ। ବୀର ହାର୍କୁଲାସ୍ ଗୋଟାଏ କୁଶକ୍ତିର ପ୍ରଭାବରେ ଏପରି ଏକ ଦୁଷ୍କର୍ମ କରିପକାଇଲେ, ଯାହାର ପରିଣାମରୁ ରକ୍ଷା ପାଇବା ନିମନ୍ତେ ତାଙ୍କୁ 12 ଗୋଟି କଠିନ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଲା। ତାଙ୍କ କୃତିତ୍ୱରେ ଦେବଗଣ ସନ୍ତୁଷ୍ଟ ହେଲେ। ତାଙ୍କୁ କୁହାଗଲା, ପୁରସ୍କାର ସ୍ୱରୂପ ତମେ କ'ଣ ପାଇଲେ ସନ୍ତୁଷ୍ଟ ହେବ, ତାହା ସ୍ଥିର କର। ତମ ଆଗରେ ରହିଛି ଦୁଇଟି ପଥ। ତମକୁ ଏମିତି ବର ଦିଆଯିବ, ଯାହାର ବିଭୂତିରେ ତମେ ହେବ ଦୀର୍ଘ ଜୀବନ ଓ ନିରୋଗ ଯୌବନର ଅଧିକାରୀ। ତମର ସମସ୍ତ କାମନା ବାସନା ବଳେ ବଳେ ପରିପୂର୍ଣ୍ଣ ହେବ। ଯେତେ ପ୍ରକାର ସୁଖ ତୁମେ ସମ୍ଭୋଗ କରିବାକୁ ଚାହିଁବ, ବିନା କ୍ଳେଶରେ ତୁମେ ତାହା କରିବାର ସୁଯୋଗ ପାଇବ। ଦ୍ୱିତୀୟ ପଥଟି ହେଲା, ତମେ ଅମର ରହିବ, ସୂକ୍ଷ୍ମ ଦେହରେ ଦେବଗଣଙ୍କ ସହିତ ଚିରକାଳ କଟାଇବ। ହାର୍କୁଲାସ୍ ତାଙ୍କର 12 ବର୍ଷର ପ୍ରାଣପଣ ଶ୍ରମ ଓ ପ୍ରାର୍ଥନା ମାଧ୍ୟମରେ ଅତ୍ୟନ୍ତ ଉନ୍ନତ ଚେତନାର ଅଧିକାରୀ ହୋଇସାରିଥାନ୍ତି। ସେ କାଳ ବିଳମ୍ବ ନ କରି ଦ୍ୱିତୀୟ ପଥ ବାଛିନେଲେ। ସେ ହେଲେ ସୂକ୍ଷ୍ମ ଦେହରେ ଅମର। ଏକ ଦିଗରେ ଇନ୍ଦ୍ରିୟ ଲଭ୍ୟ ନାନାଦି ସୁଖ ସମ୍ଭୋଗର ପ୍ରତିଶ୍ରୁତି ଏବଂ ଅନ୍ୟ ଦିଗରେ ପବିତ୍ର ଜୀବନଯାପନର ଇନ୍ଦ୍ରିୟାତୀତ ଆନନ୍ଦ ଭିତରେ ସେଦିନ ଜ୍ଞାନୀ ହାର୍କୁଲାସ୍ ଦ୍ୱିତୀୟ ବରଦାନକୁ ବରଣ କରିନେଲେ। ଚଏସ୍ ଅଫ୍ ହାର୍କୁଲାସ୍ ବା ହାର୍କୁଲାସ୍ ଚଏସ୍ର ଅର୍ଥ ପ୍ରେୟକୁ ଛାଡ଼ି ଶ୍ରେୟକୁ ବାଛିନେବା। ଜଣକୁ ଯଦି କୌଣସି ବ୍ୟକ୍ତି ପ୍ରଚୁର ଉତ୍କୋଚ ଦେଇ ଏମିତି କାମଟିଏ କରିବାକୁ ବରାଦ ବା ଅନୁରୋଧ କରେ, ଯାହା ସୀମାଚୀନ ନୁହେଁ ଏବଂ ଜଣେ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ବିବେକ-ସମ୍ମତ କର୍ମ କରିବାର ସନ୍ତୋଷକୁ ଆଦରିନିଏ, ତେବେ ସେ ହାର୍କୁଲାସ୍ ଚଏସ୍ର ଅନୁସରଣ କଲା ବୋଲି କୁହାଯାଏ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।